ହାଇଦ୍ରାବାଦ ଓ କୋଲକାତାରେ ନିବେଶକ ସମ୍ମିଳନୀ ସଫଳ ହେବା ପରେ ଏବେ ଗୁଜରାଟ ଉପରେ ଓଡ଼ିଶାର ନଜର। ରାଜ୍ୟରେ ନିବେଶକୁ ଗତି ଦେବାକୁ 3 ଦିନିଆ ଗୁଜରାଟ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ମେ 5ରୁ 7 ତାରିଖ ପର୍ଯ୍ୟନ୍ତ ଗୁଜରାଟରେ ଚାରି ସହର 3 ଦିନ ରହି ନିବେଶକ ସମ୍ମିଳନୀରେ ସାମିଲ ହେବା ସହ ପୁଞ୍ଜି ନିବେଶକାରୀଙ୍କୁ ଭେଟିବେ। ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା ସୁଭଦ୍ରା ସହାୟତା ରାଶି। ସୁଭଦ୍ରା ଯୋଜନାର ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତିରୁ ବାଦ୍ ପଡ଼ିଥିବା 79,000ରୁ ଉର୍ଦ୍ଧ୍ୱ ସୁଭଦ୍ରା ହିତାଧିକାରୀଙ୍କୁ ସହାୟତା ଅର୍ଥ ପ୍ରଦାନ କରାଯାଇଛି। ପ୍ରାୟ 62 କୋଟି ଟଙ୍କା ହିତାଧିକାରୀଙ୍କ ଖାତାକୁ ଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଆହୁରି 1 ଲକ୍ଷ ଫିଲ୍ଡ ଭେରିଫିକେସନ୍ ପଡ଼ି ରହିଛି। 3,26,000 ନୂଆ ଆବେଦନ ଆସିଛି। ସୁଭଦ୍ରା ହେଲ୍ପ ଡେସ୍କରେ ଥିବା ଦୁଇ ଜଣ କର୍ମଚାରୀଙ୍କ କାର୍ଯ୍ୟାଳୟ 2027 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସୁପ୍ରିମକୋର୍ଟ ସୋମବାର ଓଡ଼ିଶାର କୋର୍ଟମାନଙ୍କ ଦ୍ୱାରା ରଖାଯାଇଥିବା ଜାମିନ ସର୍ତ୍ତାବଳୀକୁ କଡ଼ା ଭର୍ତ୍ସନା କରିଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ ଏହାକୁ ଓଡ଼ିଶା ନ୍ୟାୟପାଳିକାର ଅର୍ଥାତ୍ ଅବନତିଶୀଳ ମାନସିକତା ବୋଲି ଦର୍ଶାଇଛନ୍ତି। ଏଥିସହ ସୁପ୍ରିମକୋର୍ଟ ଏହାକୁ ହତାଶ ନିରାଶ ବୋଲି ବର୍ଣ୍ଣନା କରିଛନ୍ତି। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଗ୍ରୀଷ୍ମ ପ୍ରବାହରେ ଭତ୍ତା ବଣ୍ଟନ ନେଇ ସରକାରଙ୍କ ଜରୁରୀ ନିର୍ଦ୍ଦେଶ। ବୃଦ୍ଧ ଓ ଅସହାୟଙ୍କୁ ଘରେ ମିଳିବ ଭତ୍ତା। ସମସ୍ତ ଜିଲ୍ଲାପାଳଙ୍କୁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ପ୍ରମୁଖ ସଚିବ ସୁରେଶ କୁମାର ବିଶିଷ୍ଟଙ୍କ ଚିଠି। ପ୍ରକାଶ ପାଇଛି ଚଳିତ ବର୍ଷର ଦଶମ ଶ୍ରେଣୀ ପରୀକ୍ଷା ଫଳ। ଆଉ ପରୀକ୍ଷାରେ ପାସ୍ ହୋଇଛନ୍ତି ବହୁ ଚର୍ଚ୍ଚିତ ସବୁଠାରୁ କମ୍ ଉଚ୍ଚତା ବିଶିଷ୍ଟ ପରୀକ୍ଷାର୍ଥୀ 18 ଇଞ୍ଚର ଛାତ୍ରୀ ସୁନୀତା ନାୟକ। ଛାତ୍ରୀ ଜଣକ ମହୁଲପାଳ ନିଗମାନନ୍ଦ ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ପଢ଼ୁଥିଲେ। ସେ ମୋଟ 309 ନମ୍ବର ରଖି ସି ଗ୍ରେଡ୍ରେ ପାସ୍ କରିଛନ୍ତି। ଦୋଳିରେ ଝୁଲିବା ହେଲା କାଳ। କୁନି ପୁଅଟି ମନ ଖୁସିରେ ଦୋଳିରେ ଝୁଲୁଥିବା ବେଳେ ବେକରେ ଛନ୍ଦି ହୋଇଗଲା। ଅଣନିଶ୍ୱାସୀ ହୋଇ ଚାଲିଗଲା ଜୀବନ। ଏଭଳି ହୃଦୟ ବିଦାରକ ଘଟଣା ଘଟିଯାଇଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅନ୍ତର୍ଗତ ଜଗନ୍ନାଥୀ ଗ୍ରାମରେ। ମୃତ୍ୟୁ ନାବାଳକ ଜଣକ ହେଲା ଦୁର୍ଗା ମୁର୍ମୁଙ୍କ ସାନ ପୁଅ ସତ୍ୟ। 16 ନମ୍ବର ଜାତୀୟ ରାଜପଥର ସତ୍ସଙ୍ଗ ବିହାର ନିକଟରେ ଆମ ବସ୍ ଧକ୍କାରେ ବାଇକ୍ ଚାଳକଙ୍କ ମୃତ୍ୟୁ ଘଟଣାରେ କମିଶନରେଟ୍ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଫେରାର ଥିବା ଆମ ବସ୍ ଡ୍ରାଇଭରଙ୍କୁ ଶହୀଦନଗର ଥାନା ପୋଲିସ ସୋମବାର ଗିରଫ କରିଛି। ସେ ହେଲେ କଟକ ନେମାଳ ପୋଲିସ ଥାନା ଦାମୋଦରପୁର ଗ୍ରାମର ଅଶ୍ୱିନୀ କୁମାର, 41 ବର୍ଷ। ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ଜାମିନ ନାମଞ୍ଜୁର ପରେ ଅଶ୍ୱିନୀଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଯାଜପୁର ଜିଲ୍ଲା ଦହିବରା ଖାଇ ଅସୁସ୍ଥ ହେବା ଘଟଣାରେ ରାଜ୍ୟ ଓ ଜିଲ୍ଲା ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ପରିସ୍ଥିତି ନିୟନ୍ତ୍ରଣ କରିବା ଏବଂ ଚିକିତ୍ସା ସୁନିଶ୍ଚିତ କରିବା ନିମନ୍ତେ ତୁରନ୍ତ ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା ମୋଟ 102 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 83 ଜଣଙ୍କୁ ଚିକିତ୍ସା ପରେ ଡିସଚାର୍ଜ କରାଯାଇଛି। ଅବଶିଷ୍ଟ 19 ଜଣ ରୋଗୀଙ୍କ ଚିକିତ୍ସା ଚାଲିଛି। ସେମାନଙ୍କ ମଧ୍ୟରୁ 3 ଜଣ ଶିଶୁ ୱାର୍ଡରେ ଏବଂ 16 ଜଣ ବୟସ୍କ ୱାର୍ଡରେ ଆଡମିଟ୍ ଅଛନ୍ତି। ଦୀଘା ଜଗନ୍ନାଥ ମନ୍ଦିରରେ ପଥର ମୂର୍ତ୍ତି ନିର୍ମାଣକୁ ମଧ୍ୟ ବିରୋଧ କରିଥିଲେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ପଥର ମୂର୍ତ୍ତି ନିର୍ମାଣ ହେଲେ ମମତାଙ୍କ ପାଇଁ ଆଗାମୀ ଦିନରେ ଅଘଟଣ ଘଟିବ ବୋଲି ସେ ଚେତାବନୀ ଦେଇଥିଲେ। 2026 ପଶ୍ଚିମବଙ୍ଗ ନିର୍ବାଚନରେ ମମତା ଶୋଚନୀୟ ପରାଜୟ ବରଣ କରିଛନ୍ତି। ଯାହାକୁ ନେଇ ଏବେ ବିଭିନ୍ନ ଚର୍ଚ୍ଚା ଲାଗି ରହିଛି। ବିଶେଷ କରି ମହାପ୍ରଭୁଙ୍କ ପ୍ରତି ଅପମାନ ଓ ଅହଙ୍କାର ଯୋଗୁଁ ମମତା ନିର୍ବାଚନରେ ହାରିଥିବା ସବୁଆଡ଼େ ଚର୍ଚ୍ଚା ହେଉଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ଅଭିନେତାରୁ ନେତା ପାଲଟିଥିବା ଥଲପତି ବିଜୟଙ୍କ ଦଳ ଟିଭିକେ ତାମିଲନାଡୁରେ ବିଜୟ ଅଭିମୁଖେ। ସବୁଠାରୁ ଅଧିକ ଆସନରେ ଜିତିଥିବା ଟିଭିକେ ବର୍ତ୍ତମାନ ସୁଦ୍ଧା ପୂର୍ଣ୍ଣ ବହୁମତ ପାଇନଥିଲେ ମଧ୍ୟ ସେ ସରକାର ଗଢ଼ିବାରେ ଯଥେଷ୍ଟ ସମ୍ଭାବନା ରହିଛି। ବିଜୟଙ୍କ ବିଜୟ ପରେ ଏବେ ସାରା ରାଜ୍ୟର ନଜର ସେ ଦେଇଥିବା ନିର୍ବାଚନୀ ପ୍ରତିଶ୍ରୁତି ଉପରେ। ନିର୍ବାଚନୀ ପ୍ରତିଶ୍ରୁତି ଦେଇ ବାହାଘର ଲାଗି 8 ଗ୍ରାମ ସୁନା ଦେବେ ବୋଲି କହିଥିଲେ ବିଜୟ, ଯାହାର ଦାମ 1,40,000 ଟଙ୍କା, 22 କ୍ୟାରେଟ୍ ସୁନା ହେବ।
ଏଥିସହିତ ଦଳର ନିର୍ବାଚନୀ ଇସ୍ତାହାରରେ 60 ବର୍ଷରୁ କମ୍ ମହିଳାଙ୍କୁ ପ୍ରତି ମାସରେ 2500 ଟଙ୍କାର ସହାୟତା, ବିବାହ ଅବସରରେ 8 ଗ୍ରାମ ସୁନା ଏବଂ ପ୍ରତ୍ୟେକ ପରିବାରକୁ ବର୍ଷରେ 6 ମାସ ପାଇଁ ମାଗଣା ରୋଷେଇ ଗ୍ୟାସ୍ ସିଲିଣ୍ଡର ଦେବା ପାଇଁ ଆଶ୍ୱାସନା ଦେଇଥିଲେ ବିଜୟ। ଆସାମରେ ବିଜେପିର ବିପୁଳ ବିଜୟ। ନିର୍ବାଚନ କମିଶନଙ୍କ ରିପୋର୍ଟ ଅନୁଯାୟୀ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ବହୁମତ ସଂଖ୍ୟା 64 ଅତିକ୍ରମ କରିଛି। 126 ଆସନ ବିଶିଷ୍ଟ ବିଧାନସଭାରେ 102 ଆସନ ଜିତି ସ୍ପଷ୍ଟ ବହୁମତ ହାତେଇଛି ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟ। ପୁଣି କମାଲ କରିଛନ୍ତି ହିମନ୍ତ ବିଶ୍ୱଶର୍ମା। ନିଜ ନିର୍ବାଚନ ମଣ୍ଡଳୀ ଜାଲୁକବାରୀରେ ବଡ଼ ବିଜୟ ହାସଲ କରିଛନ୍ତି ବିଶ୍ୱଶର୍ମା। ଏପଟେ ଆସାମରେ ଏନ୍ଡିଏ ମେଣ୍ଟ ହ୍ୟାଟ୍ରିକ୍ ସରକାର ଗଠନ କରିବାକୁ ଯାଉଛି। ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦରେ ବସିବେ ହିମନ୍ତ ବିଶ୍ୱଶର୍ମା। 2016ରେ ଆସାମରେ ବିଜେପିର ବିଜୟ ବାନା ଉଡ଼ାଇଥିଲେ ସର୍ବାନନ୍ଦ ସୋନୱାଲ। ଏହାପରେ 2021ରୁ ଆଜିଯାଏ ଦେଶର ଗୁରୁତ୍ୱପୂର୍ଣ୍ଣ ଉତ୍ତର ପୂର୍ବ ରାଜ୍ୟ ଆସାମରେ ମୁଖ୍ୟମନ୍ତ୍ରୀ ରହିବା ସହ ବିଜେପିର କ୍ରାଇସିସ୍ ମ୍ୟାନେଜର ସାଜିଛନ୍ତି ହିମନ୍ତ ବିଶ୍ୱଶର୍ମା। ପଶ୍ଚିମବଙ୍ଗ ଏବଂ ଆସାମ ବିଧାନସଭା ନିର୍ବାଚନରେ ଐତିହାସିକ ବିଜୟ ପରେ ନୂଆଦିଲ୍ଲୀ ସ୍ଥିତ ବିଜେପି ମୁଖ୍ୟାଳୟରେ ବିଜୟ ଉତ୍ସବ ପାଳନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ଜାତୀୟ ସଭାପତି ନୀତିନ ନବୀନ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବହୁ ସଂଖ୍ୟକ ଦଳୀୟ ନେତା ଏବଂ କର୍ମୀଙ୍କ ସହିତ ଏହି ଉତ୍ସବରେ ଯୋଗ ଦେଇଥିଲେ। ବାରାମତୀ ଆସନରେ ହୋଇଥିବା ଉପନିର୍ବାଚନରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ସୁନେତ୍ରା ପାୱାର ବିଜୟୀ ହୋଇଛନ୍ତି। 2 ଲକ୍ଷ ଭୋଟ ବ୍ୟବଧାନ ସହ ରେକର୍ଡ ବିଜୟ ହାସଲ କରିଛନ୍ତି ସୁନେତ୍ରା। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣାରେ ମୃତ୍ୟୁ ପରେ ସେଠାରେ ଭୋଟ ହୋଇଥିଲା। ଅଜିତ ପାୱାରଙ୍କ ପତ୍ନୀ ଏବଂ ଏନ୍ସିପି ମୁଖ୍ୟ ସୁନେତ୍ରା ପାୱାର ଏଠାରୁ ଜିତିଛନ୍ତି। ବାରାମତୀ ବିଧାନସଭା ଆସନ ଉପନିର୍ବାଚନରେ ବିଜୟୀ ହେବା ପରେ ଉପମୁଖ୍ୟମନ୍ତ୍ରୀ ଏବଂ ଏନ୍ସିପି ନେତ୍ରୀ ସୁନେତ୍ରା ପାୱାର କହିଛନ୍ତି ଯେ ଏହି ଭୋଟ ମାଧ୍ୟମରେ ଜନତା ଦାଦା ବା ଅଜିତ ପାୱାରଙ୍କ ପ୍ରତି ସେମାନଙ୍କର ବିଶ୍ୱାସ, ପ୍ରେମ ଓ ସହାନୁଭୂତି ଦେଖାଇଛନ୍ତି। ସେ ଆହୁରି କହିଛନ୍ତି ଯେ ପଶ୍ଚିମବଙ୍ଗ, ଆସାମ ଏବଂ ପୁଡୁଚେରୀରେ ଏନ୍ଡିଏ ସରକାର କ୍ଷମତାକୁ ଆସୁଛନ୍ତି।